ଚାଷ କାମ ଯାହାର କି ଆନନ୍ଦ ତାହାର, କିନ୍ତୁ ବାସ୍ତବରେ କିଛି ଅଲଗା ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ। କାରଣ ଚାଷ କାମ ଯାହାର କି ଦୁଃଖ ତାହାର। ଦେଖୁଥିବେ, ମୋ ହାତରେ ରହିଛି, ଇଏ ହେଉଛି ଧାନ ତଳି ବିଡ଼ା। ଦର୍ଶକ ବନ୍ଧୁ, ଏଇ ଲଗାଣ ବର୍ଷାରେ ଇଏ ଦେଖୁଥିବେ, ଏଇ ଯେଉଁ ଧାନ ବିଲରେ ବର୍ତ୍ତମାନ ଏଇ ତଳି ସେମାନେ ବର୍ତ୍ତମାନ ରୋଇଥିଲେ ବା ଯାହାର ଚାଷବାସ କରି ମଧ୍ୟ ସମ୍ପୂର୍ଣ୍ଣ ସାରି ଦେଇଥିଲେ। ଲଗାଣ ବର୍ଷା ଯୋଗୁଁ ଆଜି ଏଇ ଦେଖୁଥିବେ କିଭଳି ଏଇ ବିଲରେ ଆଜି ବା ଏଇ ଯେଉଁ କ୍ଷେତରେ ମାନେ ଯାହାକି ନଦୀର ଭ୍ରମ ସୃଷ୍ଟି ହେଇଛି, ଯାହାଦ୍ୱାରା ଚାଷୀଙ୍କର ମେରୁଆଡ଼ ଆଜି ଭାଙ୍ଗି ଯାଇଛି। ଆମେ ବର୍ତ୍ତମାନ ଅଛୁ କିଛି ଚାଷୀଙ୍କ ଗଣରେ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଏବଂ ରାମନାଗୁଡ଼ା ବ୍ଲକ ଗୁଲୁମୁଣ୍ଡା ପଞ୍ଚାୟତର ଆଚବା ଏବଂ ପଣସଗୁଡ଼ା ଅଞ୍ଚଳର ଏଇ ଯେଉଁ ସମସ୍ୟା ଦେଖୁଥିବେ, ଯେଉଁ ପାଣିଘର ଏ ସମସ୍ୟା ଇଏ ଆଜି ନୁହେଁ, କାଲି ନୁହଁ, ଦୀର୍ଘ ବର୍ଷର, ଯାହାଦ୍ୱାରା ଲଗାଣ ବର୍ଷା ହେଲେ ଏଇ ଯେଉଁ କ୍ଷେତ ବା ଜମି ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ ଜମି ତଳେ ଯେଉଁ ଧାନ ଗୁଡ଼ିକ ରୁଆ ହେଇଛି, ଯାହାକି ଆମର ଭାତ ହାଣ୍ଡି, ଆଜି ଭାତ ହାଣ୍ଡି ଶାଳରେ ପାଣିର ଭ୍ରମ ଏବଂ ନଦୀର ସୁଅ ମାରୁଛି। ତେବେ କାହିଁକି ଏଭଳି ସମସ୍ୟା ହେଉଛି, କ'ଣ ରହିଛି, ଚାଷୀଙ୍କୁ ପଚାରିବା। ତ ଆପଣ ନାଁଟା କ'ଣ କହିବେ, କ'ଣ ହେଇଛି ଏଠାରେ?
ବର୍ଷା ଯୋଗୁଁ ଗୋଟେ କେନାଲଟା ଅଛି ଆଜ୍ଞା। ସେ କେନାଲରେ ଆଗ ସରକାରଠୁ କୁହାହେଉଛି, ସେ କେନାଲଟା ପୁରା ନିର୍ମଳ କରିକି ଦୁଇ ପଟ ଗାଟୁ କରାହେଇଥିଲେ ପାଣି ଯାକ ଯାଇଥାନ୍ତା, ପାଣି ଆଉ ଜମା ରହିନଥାନ୍ତା। ସେ ଗାଟୁ ପୂର୍ବ ସରକାରର ମଧ୍ୟ କରିନଥିଲେ। ଏବେ ଦେଖିବା, ଆଗାମୀ ସରକାରର ତ ହୋଇନଥିଲା, ଏବେ ବିଜେପି ସରକାର ଆସିକି କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା ଆଉ ଦେଖାଯାଉ।
ତେବେ ଦେଖୁଥିବେ ଦର୍ଶକ ବନ୍ଧୁ, ଆମ ଗଣରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ଆହା, ଏଇଟା କେତେ ବର୍ଷ ହେଲାଣି ଏଇଭଳି ଚାଲିଛି?
10 ବର୍ଷ ହେଇଥିବ ଆଜ୍ଞା।
ଏମିତି ପାଣି ଏ ବିଲ ଗୁଡ଼ାକରେ ମାଡ଼ୁଛି, ପାଣି ପୁରା ଆସୁଛି?
ହଁ।
କ'ଣ ଅସୁବିଧା କ'ଣ ହେଉଛି?
ଆଉ ସଫାସୁତୁରା ନାହିଁ ନାଳଟା, କେନାଳଟା, ସେଥିପାଇଁ ବୋଲିକିରି ଆଉ ପାଣିଟା ଜିତୁନି।
ଦର୍ଶକ ବନ୍ଧୁ, ଦେଖୁଥିଲେ ଏଇ ଯେଉଁ ବନ୍ୟା ସୃଷ୍ଟି ବା ନଦୀ ସୃଷ୍ଟି ଭ୍ରମ ହେଇଛି। ଦେଖୁଥିବେ, ଏଇ ଯେଉଁ ନାଳ ବା କେନାଲ ରହିଛି, ଏ କେନାଲର ମରାମତି ହେଇପାରୁନାହିଁ। ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର, କିନ୍ତୁ ଉପଯୁକ୍ତ କାର୍ଯ୍ୟରେ ଲାଗୁନାହିଁ, ଯାହାଦ୍ୱାରା ଆଜି ଏଇ ଚାଷ ଜମିରେ ନଦୀ ସୁଅ ମାରୁଛି। ଯାହାଦ୍ୱାରା ଦେଖୁଥିବେ ଯେଉଁ ଭାତ ହାଣ୍ଡି ଶାଳ ଆଜି ପାଣିରେ ବୁଡ଼ି ଯାଇଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ସରକାର କେତେ ଦୃଷ୍ଟି ଏଇ ଚାଷୀମାନଙ୍କୁ ଦେଉଛନ୍ତି। ଚାଷୀ ପାଇଁ ତ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଚାଷୀମାନେ ଏଇ ଯେଉଁ କ୍ଷେତରେ ସେମାନେ ନିଜର ଯାହା ଟଙ୍କା ପଇସା ଲଗେଇ ନିଜର ଝାଳ ତୁଣ୍ଡରେ ମାରି ଯେଉଁ କଷ୍ଟ ପଡ଼ୁଛନ୍ତି, ତାଙ୍କୁ ସରକାର କେବେ କାନ୍ଧରେ କାନ୍ଧ ମିଶାଇ ସାହାଯ୍ୟ କରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଚବା ଅଞ୍ଚଳରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।